ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ନାମ ଦୁଲାଲ ସିଂ ଜଗଦେବ। ଦର୍ଶକ ବନ୍ଧୁ, ଏ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସିମୁଳିଆ ପଞ୍ଚାୟତ ସମିତି ଗୃହ। ଏ ମଙ୍ଗଳବାର ଦିନର ଘଟଣା। ଏଠି ଶହ ଶହ ଲୋକ ଆସିଛନ୍ତି ନିଜ ନିଜ ସମସ୍ୟା ନେଇ। ଖୋଦ୍ ଜିଲ୍ଲାପାଳଙ୍କ ସହ ଅନେକ ଉଚ୍ଚ ପଦାଧିକାରୀ ବି ଉପସ୍ଥିତ। କଥା କ'ଣ ନା, ଏଇଟା ଜନଶୁଣାଣି ଶିବିର। ଲୋକେ ସିଧା ନିଜର ଅଭିଯୋଗ ବଡ଼ ବଡ଼ିଆ ବାବୁଙ୍କ ଦୃଷ୍ଟିଗୋଚର କରିବେ। ବହୁତ ବଢ଼ିଆ ପଦକ୍ଷେପ ଇଏ ସରକାରଙ୍କ ତରଫରୁ। ଲୋକେ ବି ଆସିଛନ୍ତି ବର୍ଷାକୁ ଖାତିରି ନ କରି। କିଏ ରୋଗୀ ତ କିଏ ବୃଦ୍ଧ, କିଏ ଚାଲିପାରୁନି ତ କିଏ ଘୁଷୁରୁଛି। ସମସ୍ୟା ଅନେକ, କିନ୍ତୁ ଫଳ ଶୂନ, ଖାଲି ଯାହା ପ୍ରହସନ। ତେବେ ଦେଖନ୍ତୁ, ପାଗ ଥଣ୍ଡା ଭାବି ବାବୁ ଦୁଲାଲ ସେନ ଅଫିସ ଚାମ୍ବର ଏସି ହାୱା ଭାବି ଶୋଇବାରେ ବ୍ୟସ୍ତ। ଏତେ ହୋ ହାଲ୍ଲା ହଇଚଇ ଭିତରେ ବି ସୁଖ ନିଦ୍ରା। ଏ ହେଉଛି ଆମ ରାଜ୍ୟର ବିକଳ ଚିତ୍ର। ଆଜ୍ଞା, ସରକାର କୋଟି କୋଟି ଟଙ୍କା ମୋଟା ଅଙ୍କର ଦରମା ରାଶି ଏମାନଙ୍କୁ ଦେଇଛନ୍ତି। ସେ ପଇସା ବି ଗରିବ ଖଟିଖିଆଙ୍କର। କି ବିଚିତ୍ର ଆମ ଶାସନ କଳ, କି ବିଚିତ୍ର ବ୍ୟବସ୍ଥା ଏଠି। ଲୋକେ ଠିକ୍ ବୁଝିଛନ୍ତି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ ଏଠି କିଏ? ସମସ୍ୟା କେବଳ ସାଧା କାଗଜରେ ଲେଖା ହୋଇ ଡଷ୍ଟବିନ୍କୁ ଯାହା ଯିବା ସାର। Bureau report, RCN Odia.